ମୋର ଗୋଟେ ଏଙ୍ଗେଲ ଥିଲା, କାଲି ବିକ୍ରି।
କ୍ୟାମେରା ନେଇକି ଆଉ ତା ଇଏଟା ନେଇକି ଆଇଲୁ।
ଏଇ ମୋର ସୁଟିଂ କର।
ଜ୍ୟାକେଟଟା ନେଇକି ଆସ ପାଇଁ ଧର।
ଶୋଇଛନ୍ତି।
ବାବା ନେ।
କହ।
ତୋ ବ୍ରଶ।
ସବୁ ବ୍ରସ୍ ବଣ୍ଟା ଅଛି ଏଇଠି। ବ୍ରସ୍ ବଣ୍ଟା ହେଲା। ତାପରେ ଏଇଠି ମମି ସମସ୍ତଙ୍କର ବ୍ରସ୍ ଦଉଛି। ସିଏ ସେଠି କ'ଣ କରୁଛି? ଏଇଠି ଶୋଇଛି।
ପେଟ ଜାଣିଲୁ।
ଏଇଠି ଜୁନୁ ଶୋଇଛି।
ସେଠୁ
ଏଇଠି ମମି ଏଇଠି ବ୍ରସ୍ ସମସ୍ତଙ୍କର ବାଣ୍ଟି ଦେଲା। ତମେ ଉଠୁନ, ତମ ବ୍ରସ୍ ଘଷିବ। ଝୁଅ ଗଲା ସିଆଡ଼େ ଗାଧେଇ। ପୂଜା ହବ। ଆମର ତ ନାହିଁ ସେଗୁଡ଼ା, ପୂଜା ପୂଜି ନାହିଁ। ତାଙ୍କର କ'ଣ ପୂଜା ପୂଜି ଅଛି। ଆଉ କ'ଣ ଅଷ୍ଟମୀ? ଆମେ ତ ଅଷ୍ଟମୀ ନୁହଁ, ଆମେ ତ ସାନ। ଆଉ ଅଷ୍ଟମୀ ଆମର କ'ଣ ହବ?
ମୋର ଖଣ୍ଡେ ନେଇ ପିନ୍ଧିଦବୁ।
ଆଉ ଆମେ ସାନ ବୋଲି କ'ଣ ଆମକୁ ଇଜ୍ଜତ ମତ ନାହିଁ? ସକାଳୁ ଗୋଟେ ନୂଆ ବ୍ରସ୍ ଦିଆଛି, ଦାନ୍ତ ଘଷା ହବ। ଅଷ୍ଟମୀ ଦେଖିଛୁ ଚେଣ୍ଟର ସେମିତି ଆମର କ'ଣ? ଆମେ କ'ଣ ସାନ ବୋଲି ଆମର ନୂଆ ଡ୍ରେସ୍ ହବ ନାହିଁ? ଆମେ ପିନ୍ଧିବୁ ନାହିଁ? ଆଉ ତମେ ପିନ୍ଧ, ଆମେ ଦେଖିଦେବୁ। ଆଉ ଯାଉଛୁ, ଯିବୁ, ଦାନ୍ତ ଘଷିବୁ। ଦାନ୍ତ ଘଷି ସାରିକି ଦେଖିବା କାହାର ସବୁ ହୁଏ କ'ଣ ଅଷ୍ଟମୀରେ ପୂଜା ଫୂଜା ହୁଏ, କମେଣ୍ଟ କରି ଜଣେଇବ। ଆଉ ଆମେ ରହୁଛୁ, ଜୟ ଜଗନ୍ନାଥ। ମାମା ଆସିଗଲା ଗାଧେଇକି। ଏଇଠି ମାମା ଆସିଗଲା। ମାମା ଏକା ସାର୍ଟ ପ୍ୟାଣ୍ଟ ପିନ୍ଧିବ। ଏଇଠି ସାର୍ଟ ପ୍ୟାଣ୍ଟ ତାର, ନୂଆ ଡ୍ରେସ୍ ହେଇଛି ମାମାର। ହେଇଛି କେତେ ଡ୍ରେସ୍ ତାର।
ଶଙ୍ଖ ବାଜୁଥିଲା, ତୁ ସେଟା ଦେଖିଲେ ମୁଁ ରେକର୍ଡିଂ କରିଥାନ୍ତି।
ଚାଲ ତ ସେଠି ବଜିବ, ଏଠି ବାଜିଲେ କ'ଣ ହବ? କ'ଣ କହୁଛ?
ଏ ମୋ ଝିଅ ନୂଆ ପିନ୍ଧିବା।
ଦୁନୁ।
ଟିକେ ହଳଦୀ ମାରିଦେ।
ମନା ହେଇଛି।
ହଳଦୀ ମାରିଦେ, ନୂଆ ପିନ୍ଧିଲେ।
ସେ ଆଗ ପିନ୍ଧି ସାରୁ, ପଛରେ ମାରିଦବୁ।
କେମିତି ମୁହଁ ଟିକେ।
ମା କହିଲେ ଶୋଇବୁ ଯା, ତାର ପୂଜା ଶୋଇଲେ।
ଏ କିଛି ଏ ନୂଆ ସାର୍ଟ, କାନ୍ଦନ୍ତିନି। ମୁଁ ଆଗେ ନୂଆ ପିନ୍ଧିବି।
ଏଇଠି ସାର୍ଟ ଗୋଟାଏ।
ଏ ଭାଜିଆ।
ଇଏ ଗୋଟେ ସାର୍ଟ। ତାପରେ ତାର କେତେ ଗୁଡ଼େ ସାର୍ଟ ଅଛି। ଇଏ ଗୋଟେ ପ୍ୟାଣ୍ଟ, ଇଏ ଗୋଟାଏ ପ୍ୟାଣ୍ଟ, ଇଏ ଜ୍ୟାକେଟଟା ସେ ଗୋଟେ ପିନ୍ଧୁଛି।
ଶୀଘ୍ର ତାକୁ ଲିପଷ୍ଟିକ ଲଗାଅ। ହଁ, ମୋ ଝିଅ ସବୁ ପିନ୍ଧିବ। ତାକୁ ଶୀତଟା କରୁଛି ତ ମୋ
ମାମା।
ଭଲ କରି ବାଗେଇ ପିନ୍ଧା। ଏଇଟା ଏଇ ସାଇଡଟା।
ତୁ ଏମିତି ହଁ ନା ବାଗେଇକି ପିନ୍ଧା, ପିନ୍ଧିବ। ମୋ ଝିଅ ଆଇଲେ ପିନ୍ଧିବ ପଛରେ।
ମୁଁ କାଢିବି ରହ।
ଆଉ ମୀରା ବନ୍ଧା।
ଏ ଠୁକୁରିକି ଡାକି ଟିକେ ପକେଇଦବ, ସେ ତିନି ଜଣିଆ ବନ୍ଧାନ୍ତିନି। ଠୁକୁରି ବେ, ଏ ଠୁକୁରି। ଆ ବା ଝଡ଼ି।
ମୋ ଝିଅକୁ ଶୀତ କଲା। ଆସୁନୁ ଏଠିକି। ମୋ ଝିଅକୁ ଶୀତ କଲା।
ଠୁକି ଠୁକି ଆଇଲା।
ଆଗେ ବସେଇଦବ ଗୋଟେ।
ଆଗ କଳସ ବନ୍ଧା।
ଘଣ୍ଟି ଦଉନ।
ହଁ। ଏମିତି ଗାଁକୁ ଦେବି ସେ ପେଟେଇ ପଡ଼ିବ।
ସକାଳୁ ବସିଛି ଆସିକି, ସାନ ଦିଦି ଘରକୁ ଆସିଛି। ତ ତାଙ୍କର ଏଠି ନେଟୱାର୍କ ନାହିଁ, ପୁରା ସ୍ଲୋ, 5G ଆସୁନି। ତ ଏଠି ଆସି ବସିଛି, ଅପଲୋଡ଼ ଚାଲିଛି ଭିଡ଼ିଓ। ତ ସେପଟେ।
ଘର। ଏମାନେ ଖାଉଛନ୍ତି, ୟାଙ୍କୁ ଖାଇବାକୁ ଦିଆଯାଇଛି, ଖାଉଛନ୍ତି ଏଇଠି ଟିଙ୍ଗ ଟିଙ୍ଗ ଟିଡ଼ିଙ୍ଗ। ଏଇଠି ବସିକି କଣ ଚଲେଇଛନ୍ତି ମାମା? ମା।
ଆମେ ବାହାରି ଆସିଲୁ, ଯିବୁ ଏବେ ସାଇବାବାଙ୍କ ମନ୍ଦିର। ତ ଚାଲନ୍ତୁ, ମାମୁନୁ ଆଉ ଧୁନୁ ମୁଁ ତିନି ଜଣ ଯାକ ଯାଉଛୁ, ଚାଲନ୍ତୁ ଯିବା। ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିରରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସାଇବାବାଙ୍କର ମୂର୍ତ୍ତି ଦେଖିବା, ମନ୍ଦିର ଦେଖିବା କେମିତି କ'ଣ ହେଇଛି ସୋନପୁରରେ ଏଇଟା ଦେଖିବା ଚାଲନ୍ତୁ।
ତୁ ଆସିଥିଲୁ, ତୁ ମୁଣ୍ଡିଆ ମାରିଥିଲୁ?
ଆମେ ମନ୍ଦିରରେ ମୁଣ୍ଡିଆ ମାରି ସାରି ଆସିଲୁ। ତ ଆସିବା ପରେ ଦେଖିଲୁ ବାଟରେ ଗୋଟେ କେନାଲ, ଆପଣମାନେ ବି ଜାଣିଥିବେ ତାଳଦଣ୍ଡା କେନାଲ ଯେଉଁ କୁହନ୍ତି। ତ ସେଇଟା ପାରାଦ୍ୱୀପକି ଯାଇଛି କଟକରୁ। ତ ସେ କେନାଲରେ ସବୁବେଳେ ପାଣି ଥାଏ। ଚାଲନ୍ତୁ ଦେଖିବା ସେ କେନାଲ ବି ଦେଖିବା, ତା ପାଖରୁ ବି ଦେଖିବା, ଚାଲନ୍ତୁ।
କେନାଲରେ ଦେଖ ପାଣି କେମିତି ଯାଉଛି। ମାମୁନୁ, ଗଳିବ। ପୁଅର ତିନି ଜଣ ଯାକ ଆସିଛୁ। ଏଇ କୁମ୍ଭୀର ପଳେଇ ଆସିଥିଲା ବା ଏଇ କେନାଲରେ, କୁମ୍ଭୀର ପଳେଇ ଆସିଥିଲା। ଆଜି ନୂଆ ଗାଡ଼ିରେ ପୁଅର ଏଇଟା ନୂଆ ବୁଲେଟ। ତ ଆମେ ଯାଉଛୁ ଟିକେ ବୁଲିବାକୁ। ମାମୁଁ ଭଣଜା ଚାଲ ଯୁଆ ଯିବୁଆ ବାଇଜାତିରେ। ଏଇଟା ମହାନଦୀ, ତ ଆମେ ମହାନଦୀ ଭିତରେ ଯାଉଛୁ। ମାର୍କେଟ।